ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠା ଆଳୁର ତରକାରୀ ରେସିପିଟି ସେୟାର କରିବି। ଏହି ତରକାରୀଟିକୁ ଯଦି ଆପଣ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କୁ ମାଂସ ତରକାରୀ ପରି ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ହଁ, ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ପଣସ କଠାକୁ କାଟି ନେଇଛି। ଏମିତି ଟିକେ ଟିକେ ବଡ଼ ସାଇଜ୍ରେ ଆପଣ କାଟି ନେବେ। ତାପରେ ଆମେ ତାକୁ ଭଲ ଭାବେ 2-4 ଥର ଧୋଇ ନେବା। ଧୋଇ ନେଲା ପରେ ଏବେ ଏଇ ପଣସ କଠାଟିକୁ ଆମେ ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ଏଠି ମୁଁ ଛାଣିକି ପଣସ କଠାଟିକୁ ଦେଇଦେଉଛି। ରେସିପିଟିକୁ ଆପଣ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏଇ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପୁରା ଆପଣଙ୍କୁ ମାଂସ ଖାଇଲା ପରି ଲାଗିବ। ଏବେ ସବୁ ପଣସ କଠାକୁ ମୁଁ ପ୍ରେସର କୁକରରେ ଛାଣି ଦେଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ବେଶୀ ସମୟ ସିଝେଇବେନି। ବେଶୀ ସିଝେଇଲେ ଆପଣଙ୍କ ପଣସ କଠାଟି ବେଶୀ ସିଝିଯିବ ଆଉ କଡ଼େଇରେ ଭାଜିଲା ବେଳେ ଲାଗିଯାଇପାରେ। ତେଣୁକରି ଆପଣ ଆକୁ ଗୋଟେ ହୁଇସିଲ୍ ହିଁ ହାଇ ଫ୍ଲେମ୍ରେ ଦେବେ। ତାପରେ ତାରି ଭିତରେ ଚାଲନ୍ତୁ ମସଲାଟି ପ୍ରସ୍ତୁତ କରିନେବା। 2 ଚାମଚ ଧନିଆ ନେଇଛି ମୁଁ, 2 ଚାମଚ ଏଠି ମୁଁ ପୋସ୍ତ ନେଇଯାଇଛି। ଛୋଟ ଚାମଚରେ ସବୁ ଜିନିଷ ମୁଁ ଏଠି ନେଇଛି। ଏଇଠି ଆମେ ନେଇଯିବା ଜିରା 2 ଚାମଚ ପାଖାପାଖି। ଜିରା ନେଲା ପରେ ଆମେ ଏବେ ସେଥିରେ ଦେଇଦେବା, ଦେଖନ୍ତୁ, ଛୋଟ ଛୋଟ 2 ଖଣ୍ଡ ଡାଲଚିନି ଦେଇଦେଲି, 2ଟି ଗୁଜୁରାତି ମଧ୍ୟ ଏଥିରେ ଆଡ଼୍ କରିନେବା। ତାପରେ ସେଇଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇ ତାକୁ ଚିକ୍କଣ ଭାବେ ବାଟିକି ଆମେ ଏବେ ନେଇ ଆସିବା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସେଇ ସବୁ ମସଲାକୁ ବାଟି ସାରିଲା ପରେ ଆଉ ଗୋଟେ ଥର ସେଇ ଗ୍ରାଇଣ୍ଡର ଜାର୍ରେ ଅଦା ଆଉ ରସୁଣର ପେଷ୍ଟ ମଧ୍ୟ ଆମେ ପ୍ରସ୍ତୁତ କରିନେବା। ତା ଭିତରେ ଦେଖନ୍ତୁ, ପ୍ରେସର ହୁଇସିଲ୍ ଆସିସାରିଛି। ଏବେ ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଜାଲିରେ ଛାଣି ନେବା, କାରଣ ଛାଣି ନେଲେ ତାର ଯେଉଁ କଷା ପାଣି ଗୁଡ଼ିକ ବାହାରିଯିବ, ପଣସ କଠାଟି ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି ପଣସ କଠାଟି ଆମର କେତେ ବି ସିଝିଛି। ଆପଣ ଏତିକି ହିଁ ସିଝେଇବେ। ବେଶୀ ଯଦି ସିଝେଇବେ, ଆପଣ ଯେତେବେଳେ ତେଲ ଦେଇ ପଣସ କଠାଟିକୁ ଭାଜିବେ, ଆପଣଙ୍କ କଡ଼େଇ ସାରା ଲାଗିଯିବ ଆଉ ପଣସ କଠାର ସ୍ୱାଦ ମଧ୍ୟ କମିଯିବ। ତେଣୁକରି ବେଶୀ ତାକୁ ସିଟି ଦେବେନି। ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଆସିଲା ପରେ ପଣସ କଠାଟିକୁ ଆପଣ କାଢ଼ିଦେବେ। ତେଲ ଦେଇ ପଣସ କଠାଟିକୁ ମୁଁ ଏଠି ଭାଜି ନେଇଛି। କଡ଼େଇରେ ମୁଁ ଏଠି ସୋରିଷ ତେଲ ଦେଲି। ସେଥିରେ ଆବଶ୍ୟକ ଅନୁସାରେ ଆଳୁ ଆପଣ, ମୁଁ ଏଠି 2ଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଆପଣ ଚାହିଁଲେ ଅଧିକା ମଧ୍ୟ ନେଇପାରନ୍ତି। ଲୁଣ ଆଉ ହଳଦୀ ଟିକେ ଦେଇ ଆଳୁକୁ ମଧ୍ୟ ଆମେ ଏଠି ଲାଲ ଲାଲ କରି ଭାଜି କାଢ଼ି ନେବା। ଆମର ଦେଖନ୍ତୁ, ଆଳୁଟି ଏଠି ଭାଜି ହେଇଗଲାଣି। ଯଦି ପରିବା ଭାଜିଲା ବେଳେ ଆପଣ ଏମିତି ଲୁଣ ଆଉ ହଳଦୀ ଦେଇ ଟିକେ ଭାଜୁଛନ୍ତି, ତାହେଲେ ତରକାରୀରେ ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ ଆଉ ଖାଇବା ପାଇଁ ଭଲ ଲାଗେ। ସେଇ ବଳକା ତେଲରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଘରେ ଯାହା ଆପଣଙ୍କର ଗୋଟା ମସଲା ଥିବ, ଆପଣ ଏଠି ଆଡ଼୍ କରିନେବେ। ମୋ ପାଖରେ ଯାହା ଥିଲା ଗୋଟା ମସଲା ମୁଁ ଏଠି ଆଡ଼୍ କରିନେଇଛି। ଜିରାଟି ଫୁଟିଗଲା ପରେ କାଟି ରଖିଥିବା 2ଟି ପିଆଜକୁ ଦେଲି। ପିଆଜକୁ ଦେଇ ଏଥିରେ ଅଳ୍ପ ଟିକେ ଲୁଣ ଦେଇ ପିଆଜଟିକୁ ଆମେ ଲାଲ ଲାଲ କରି ଭାଜି ନେବା। ପିଆଜଟିକୁ ଆମେ ଏଠି ଲାଲ ଲାଲ କରି ଭାଜି ନେଲା ପରେ ଜିରା, ଧନିଆ, ପୋସ୍ତର ଯେଉଁ ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ସେଇଥିରୁ ମୁଁ ଏଠି 4-5 ଚାମଚ ଆଡ଼୍ କରିନେଲି। 4-5 ଚାମଚ ଆଡ଼୍ କରିନେଲା ପରେ ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ତାପରେ ଅଦା ରସୁଣର ପେଷ୍ଟ ମୁଁ ଏଠି 1 ଚାମଚ ଦେଇ ମସଲାଟିକୁ ଭଲ ଭାବେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷିବେ ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ମସଲାଟିକୁ ଏଠି କଷି ନେବେ। ଏବେ ଚାଲନ୍ତୁ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏଇ ମସଲା ଗୁଣ୍ଡ ଦେଲା ପରେ ଆମେ ଏଠି ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଦେଇକି ଏଠି ମସଲାଟିକୁ ଆମେ ଭାଜିବା। ଘୋଡ଼େଇ ଘୋଡ଼େଇ ମସଲାଟିକୁ ଆପଣ ଭାଜିବେ, ଦେଖିବେ ଆପଣଙ୍କ ମସଲାଟି ଭଲ ଭାବରେ ଭାଜି ହେଇଯିବ। ଆପଣ ଯେତେ ମିଡ଼ିୟମ୍ ଆଞ୍ଚ ଆଉ ଘୋଡ଼ଣୀ ଦେଇ ମସଲାଟିକୁ ଯଦି ଭାଜିବେ, କମ୍ ତେଲରେ ମଧ୍ୟ ମସଲାଟିକୁ ଆପଣ ଭଲ ଭାବେ ଭାଜିପାରିବେ। ଏଇଠି ଗୋଟେ ଟମାଟୋ ଦେଇଛି, ଆପଣ ଚାହିଁଲେ ଟମାଟୋର ପରିମାଣ ଏଠି ଟିକେ ଅଧିକା ମଧ୍ୟ ରଖିପାରନ୍ତି। ଏଇଠି ଦେଖନ୍ତୁ, ଘୋଡ଼ଣୀ ଦେଇ ଆମେ ଟମାଟୋଟିକୁ ନରମ ହେବା ପର୍ଯ୍ୟନ୍ତ ମସଲାଟିକୁ ଭାଜିବା। ମଝିରେ ମୁଁ ଏଠି ଘୋଡ଼ଣୀ କାଢ଼ି ସେଥିରେ ମସଲାର ଯେଉଁ ପାଣି ଥିଲା ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ଦେଇଦେଲି ଆଉ ମସଲାଟିକୁ ଏଠି ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେଲି, ବା ଟମାଟୋଟିକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଟମାଟୋଟି ଯେପର୍ଯ୍ୟନ୍ତ ନରମ ନ ହେଇଛି, ଆପଣ ମସଲାଟିକୁ ଭଲ ଭାବେ କଷୁଥିବେ। ଏବେ ଦେଖନ୍ତୁ, ଆମର ଏଠି ଟମାଟୋଟି ନରମ ହେଇଗଲାଣି ଆଉ ମସଲାରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏଇଥିରେ ଏବେ ଆମେ ଏଇ ସମୟରେ ଯେଉଁ ଭାଜି ରଖିଥିବା ଆଳୁ ଆଉ ପଣସ କଠାଟିକୁ ମଧ୍ୟ ଆଡ଼୍ କରିନେବା। ସବୁ ଜିନିଷକୁ ଏଠି ଦେଇ ମିଡ଼ିୟମ୍ ଆଞ୍ଚରେ ଆମେ ମସଲା ସହିତ ପଣସ କଠା ଆଉ ଆଳୁଟିକୁ ଏଠି ଭାଜିବା। ତାହେଲେ ଯାଇକି ଆମ ମସଲା ସହିତ, ସରି, ପରିବା ସହିତ ମସଲାଟି ଭଲ ଭାବରେ ମିଶିଯିବ।
ଏଇଠି ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିନେଲି ଆଉ ସବୁ ଜିନିଷକୁ ଏଠି ଭଲ ଭାବେ ମସଲା ସହିତ ମିଶାଇ ନେବା। ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ, ତାହେଲେ ଯାଇକି ଆପଣଙ୍କ କଷାଟି ଭଲ ଭାବେ ପ୍ରସ୍ତୁତ ହେଇଯିବ। ଏଇ ପ୍ରୋସେସ୍ରେ ଯଦି ଆପଣ ପଣସ କଠାଟିକୁ କଷୁଛନ୍ତି, ତାହେଲେ ଆପଣଙ୍କ ତରକାରୀରେ ମାଂସ ତରକାରୀ ପରି ସ୍ୱାଦ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, 4-5 ମିନିଟ୍ ଘୋଡ଼ଣୀ କାଢ଼ି, 4-5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ ଆବଶ୍ୟକ ଅନୁସାରେ ମୁଁ ପାଣିଟିକୁ ଆଡ଼୍ କରିନେଲି ଆଉ ଏଇଠି ଫୁଟିବା ପାଇଁ ତରକାରୀଟିକୁ 5-10 ମିନିଟ୍ ଆପଣ ଛାଡ଼ିଦେବେ। ଏଇଠି 10 ମିନିଟ୍ ହେଇଗଲାଣି, ସେଇ ମିଡ଼ିୟମ୍ ଆଞ୍ଚରେ ହିଁ ମୁଁ ରଖିଥିଲି। ଏବେ ତାକୁ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବେ ମିଶାଇ ଦେବା ଆଉ ଆଳୁଟିକୁ ଏଠି ଚେକ୍ କରିନେବା। ଆମର ଏଠି ପଣସ କଠା ଯେହେତୁ ଆମେ ପ୍ରେସରରେ ସିଝେଇଥିଲେ, ତାକୁ ଚେକ୍ କରିବା ଆଉ ଦରକାର ନାହିଁ। ଆଳୁଟି ଆମର ଏଠି ଭଲ ଭାବରେ ସିଝିଗଲାଣି। ଏବେ ଲାଷ୍ଟରେ ଆମେ ସେଥିରେ କିଛି ଦେଇଦେବା କସ୍ତୁରୀ ମେଥି, ଗରମ ମସଲା ଆଉ ଧନିଆ ପତ୍ର। ବାସ୍, କସ୍ତୁରୀ ମେଥିକୁ ଟିକେ ହାଲକା ଗରମ କରି ନେଇଥିବେ ଶୁଖିଲା ତାୱାରେ, ତାକୁ ଏମିତି କ୍ରସ୍ କରି ଦେଇଦେବେ, ତାହେଲେ ଖାଇବା ପାଇଁ ଭଲ ଲାଗେ। ସବୁ ଜିନିଷକୁ ଦେଇ ତାକୁ ଆମେ ଏବେ ଭଲ ଭାବେ ମିଶାଇ ନେବା ଆଉ ତାକୁ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣଙ୍କୁ ତରକାରୀଟି ଦେଖାଉଛି, କେତେ ସୁନ୍ଦର ହେଇଛି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।